ସପ୍ତାହକ ମଧ୍ୟରେ ଉପକୂଳରେ ଦ୍ୱିତୀୟ ସାମୁଦ୍ରିକ ବାତ୍ୟା। ଡିସେମ୍ବର 4ରେ କେରଳରେ ପ୍ରବଳ ବର୍ଷା ସମ୍ଭାବନା, ସୂଚନା ଦେଲା ଆଇଏମ୍ଡି। ତେବେ ଓଡ଼ିଶାରେ ବଢୁଛି ଥଣ୍ଡା, କ'ଣ ରହିଛି ନୂଆ ପାଣିପାଗ ଅପଡେଟ୍, ଯାହାକି ଆପଣମାନେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବାକୁ ପାଇବେ। ସେଥିଲାଗି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ନିହାତି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିପାରିବେ, କାରଣ ଆପଣମାନଙ୍କୁ ଏଇଭଳି ଭିଡ଼ିଓ ଡେଲି ଦେଖିବାକୁ ମିଳିଯିବ। ସାମୁଦ୍ରିକ ବାତ୍ୟା ନିଭାର ଗତ ସପ୍ତାହରେ ତାମିଲନାଡୁରେ ସୃଷ୍ଟି କରିଥିବା କ୍ଷୟକ୍ଷତି ଭରଣା ନ ହେଉଣୁ ଚଳିତ ସପ୍ତାହରେ ଆଉ ଗୋଟିଏ ସାମୁଦ୍ରିକ ବାତ୍ୟା ଭୟ ସୃଷ୍ଟି କଲାଣି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଦ୍ୱିତୀୟ ସାମୁଦ୍ରିକ ବାତ୍ୟାଟି ଆସନ୍ତା ଡିସେମ୍ବର 4ରେ ତାମିଲନାଡୁ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି ବୋଲି ଆଜି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଏହା ପ୍ରଭାବରେ ଡିସେମ୍ବର 4ରେ କେରଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ମଙ୍ଗଳବାର ଦିନ ଭାରତୀୟ ପାଣିପାଗ ବିଭାଗ ସାଇକ୍ଲୋନିକ୍ ଚେତାବନୀ ବିଭାଗ କହିଛି ଯେ ସପ୍ତାହକ ମଧ୍ୟରେ ଦ୍ୱିତୀୟ ଥର ପାଇଁ ସାମୁଦ୍ରିକ ବାତ୍ୟା ଡିସେମ୍ବର 4ରେ ତାମିଲନାଡୁରେ ଏକ ଘୂର୍ଣ୍ଣିବଳୟ ବା ସାମୁଦ୍ରିକ ବାତ୍ୟା ରୂପ ନେବା ଆଶଙ୍କା ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଘୂର୍ଣ୍ଣିବଳୟ ଗଭୀର ଅବପାତ ରୂପରେ ମଙ୍ଗଳବାର ବିଳମ୍ବିତ ରାତିରେ ଆହୁରି ତୀବ୍ର ଓ ଘନୀଭୂତ ହୋଇ ଆଜି ସନ୍ଧ୍ୟା ବା 2 ତାରିଖ ସନ୍ଧ୍ୟାରେ କିମ୍ବା ରାତିରେ ଶ୍ରୀଲଙ୍କା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯାହାକି ଆପଣ ଲାଇଭ୍ ଫୁଟେଜ୍ ମଧ୍ୟ ଦେଖିପାରୁଥିବେ। ତେବେ ଆଜି ରାଜ୍ୟରେ ଶୀତ ପ୍ରକୋପ ବଢ଼ିଛି। ସୋନପୁରରେ ପାରଦ 9 ଡିଗ୍ରୀ ସେଲସିୟସ୍ ଏବଂ ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ ସେଲସିୟସ୍ ତଳକୁ ଖସି ଆସିଛି। ଅନୁଗୁଳରେ ସର୍ବନିମ୍ନ ତାପମାତ୍ରା 10.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ 11.3, କେନ୍ଦୁଝରରେ 12, ବାରିପଦାରେ 12.4, ଭବାନୀପାଟଣାରେ 12.8, କୋରାପୁଟରେ 13, ଝାରସୁଗୁଡ଼ାରେ 13.2, ସୁନ୍ଦରଗଡ଼ରେ 15 ଡିଗ୍ରୀ ସେଲସିୟସ୍ ଥିବା କୁହାଯାଇଛି। ଆଭ୍ୟନ୍ତରୀଣ ତୁଳନାରେ ଉପକୂଳ ଓଡ଼ିଶାରେ ଶୀତ ପ୍ରକୋପ ସାମାନ୍ୟ କମ୍ ରହିଛି। ପାଣିପାଗ ବିଭାଗ କହୁଛି, ରାଜ୍ୟରେ ଏବେ ଶୀତ ପ୍ରକୋପ ବିଶେଷ ପରିବର୍ତ୍ତନ ହେବନି। ସର୍ବନିମ୍ନ ତାପମାତ୍ରା 4-5 ଦିନ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବ। ଅନ୍ୟପକ୍ଷେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଅବପାତ ଅବସ୍ଥାରେ ଅଛି। ତେବେ ଆଗକୁ ମଧ୍ୟ ଶୀତ ବଢ଼ିବାର ଆଶଙ୍କା କରାଯାଉଛି, ଯାହାକି ଆପଣ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିପାରିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେଇପାରିବେ।